ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରେ ଦୀର୍ଘ ଦିନର ବ୍ୟବଧାନରେ ଆଜି ଭଞ୍ଜନଗର ଫୁଲବାଣୀ ମୁଖ୍ୟ ରାସ୍ତାର ଦଦରାଲୁଣ୍ଡା ଛକଠାରେ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ହେଲେ ମାଓବାଦୀ ପୋଷ୍ଟର ମାରିଛି ନା ଅନ୍ୟ କୌଣସି ଲୋକ ଏପରି ଘଟଣା ଘଟାଇଛି, ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାହିଁ। ଲୋକମାନେ ମାଓବାଦୀଙ୍କ ପୋଷ୍ଟର ଦେଖି ଭୟଭୀତ ହୋଇଥିବା ବେଳେ ଏ ଅଞ୍ଚଳରେ ମାଓବାଦୀ ଚଳପ୍ରଚଳ ପ୍ରତ୍ୟକ୍ଷଦର୍ଶୀ ଆମ ଆଗରେ କହିଛନ୍ତି। ପୋଲିସ ଇନଫର୍ମରମାନଙ୍କୁ ହତ୍ୟା କରାଯିବ। ତାହା ସହିତ କନ୍ଧମାଳ ଜିଲ୍ଲାର ମଧ୍ୟ କିଛି ଲୋକଙ୍କୁ ହତ୍ୟା ଧମକ ଦିଆଯାଇଛି। ଆଗକୁ କ'ଣ ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।